ବାଙ୍କୀ ମହୋତ୍ସବ ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ବାଙ୍କୀର ଇତିହାସ, ବାଙ୍କୀର କଳା, ସଂସ୍କୃତି ଓ ବାଙ୍କୀ ମହୋତ୍ସବ ଓଡ଼ିଶାର ମୂଲ୍ୟବୋଧର ଜୀବନ୍ତ ପ୍ରତୀକ। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାଙ୍କୀ ଅଞ୍ଚଳରେ ଶିଳ୍ପ ସମୃଦ୍ଧ ଓ ଏଠାକାର ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ବାଙ୍କୀ ହେବ ସମୃଦ୍ଧ ବାଙ୍କୀ। ଏହି ମହୋତ୍ସବ କେବଳ ଉତ୍ସବ ନୁହେଁ, ଏହା ଓଡ଼ିଶାର ସାହିତ୍ୟ, ସଂସ୍କୃତି, ମୂଲ୍ୟବୋଧର ଜୀବନ୍ତ ପ୍ରତୀକ। ବାଙ୍କୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରସିଦ୍ଧ ପୁରସ୍କାର ଚର୍ଚ୍ଚିକା ସମ୍ମାନ, ନ୍ୟାୟାଧୀଶ ଶ୍ରୀ ନିଶାମଣି ଓ ଡାକ୍ତର ହରିହର ପଣ୍ଡା ସମ୍ମାନ ପ୍ରଦାନ କରିଥିଲେ। ଏହି ମହୋତ୍ସବରେ ଯୋଗ ଦେଇଥିଲେ କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମହୋତ୍ସବର ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବାଙ୍କୀ ବିକାଶ ମଞ୍ଚର ଶୁଭ୍ରାଂଶୁ ମୋହନ ପାଢ଼ୀ, ଜିଲ୍ଲାପାଳ କଟକ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରମୁଖ ମଞ୍ଚାସୀନ ଥିଲେ। ଏବଂ ମହୋତ୍ସବର କମିଟିର ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବାଙ୍କୀ ପୌରାଧ୍ୟକ୍ଷ ଶ୍ରୀମତୀ ମାଣିକ ସାହୁ ଧନ୍ୟବାଦ ଦେଇଥିଲେ। ବାଙ୍କୀରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆଜିର ବିଶେଷ କଥା, ବଡ଼ କଥା, ଐତିହାସିକ କଥା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବାଙ୍କୀ ମହୋତ୍ସବକୁ ଉଦ୍ଘାଟନ କଲେ। ସିଲଭର ଜୁବୁଲିର ଯେଉଁ ଉଦ୍ଘାଟନ ଉତ୍ସବ, ସେ ମୋହନ ମାଝୀଙ୍କର ହାତରେ ଉଦ୍ଘାଟିତ ହେଲା। ସେମିତି 25 ବର୍ଷ ତଳେ ଆମ ଓଡ଼ିଶାର ରାଜ୍ୟପାଳ ସମ୍ମାନ୍ୟ ଏମ୍ ଏମ୍ ରାଜେନ୍ଦ୍ରନ, ତାଙ୍କ ହାତରେ ଉଦ୍ଘାଟନ ହେଇଥିଲା। ଆଉ ଆମେ ସେତେବେଳେ ସାଧାରଣ ସମ୍ପାଦକ ଥିଲୁ। 8-9 ବର୍ଷ ଆମେ କଲେ। ପରବର୍ତ୍ତୀ ସମୟରେ ବାଙ୍କୀର ପର ପିଢ଼ି, ଉତ୍ତର ପିଢ଼ି ମହୋତ୍ସବ କରୁଛନ୍ତି। କଳା, ସାହିତ୍ୟ, ସଂସ୍କୃତି, ମା ଚର୍ଚ୍ଚିକା, ରେଣୁକା, ରୁଚିକ ସବୁ ଚାଲିଛି। ସେତେବେଳେ ଯେଉଁମାନେ ସବୁ କଲେଜ ଛାତ୍ର ଥିଲେ, ଆମ ସୁକେଶ୍ୱର ଭାଇ, ମଧୁ ଭାଇ, ପ୍ରଫୁଲ୍ଲ, ଆମେ ସବୁ ଆରମ୍ଭ କରିଥିଲୁ। ସମ୍ମାନୀୟ ଗୁରୁ ଭାଇନା ମରିଗଲେଣି, ରାମଚନ୍ଦ୍ର ପ୍ରତାପ ସିଂ, ହରପୁର ସୁବ୍ରତ, ତୁଳସୀର ମନୋଜ ସାହୁ ପୂଜା ଦେଇକି। ତେଣୁ ଆମେ ଯେତେବେଳେ ମନେ ପକାଉଛେ, ଭଲ ଲାଗୁଛି ଯେ ଆହୁରି ଆଗକୁ ଯିବ, ଆହୁରି କିଛି ବର୍ଷ ହେଲେ ବାଙ୍କୀର ଗୋଟେ ନୂଆ ସଭ୍ୟତା, ନେତୃତ୍ୱର ବିକାଶ ହେବ। ବଡ଼ ଆବଶ୍ୟକ ଅଛି ନେତୃତ୍ୱ, ସାମାଜିକ, ସାଂସ୍କୃତିକ, ରାଜନୈତିକ ନେତୃତ୍ୱ ତିଆରି ହେବ ବାଙ୍କୀ ମହୋତ୍ସବ। କିଛି ପରିମାଣରେ ହେଇଛି, ଆହୁରି ଆଗକୁ ହଉ, ଭଲ ଲାଗୁଛି।
25 ବର୍ଷର ପୂର୍ତ୍ତି ଅବସରରେ ଆଜିର ରୌପ୍ୟ ଜୟନ୍ତୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମହୋତ୍ସବ ମହାସମାରୋହରେ ବାଙ୍କିବାସୀଙ୍କ ସାହାଯ୍ୟ ଓ ଐକାନ୍ତିକ ସହଯୋଗରେ ଏହା ସଫଳ ହୋଇଛି। ମାଙ୍କର କୃପାଭିକ୍ଷା। ଆଜି ହେଉଛି କୁମାର ପୂର୍ଣ୍ଣିମା। ମା କୁଆଁରୀ ବେଶରେ ଧରାବତରଣ କରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଜି ମହା ଉଲ୍ଲାସ ହେଇଥା, ମାନେ ଆନନ୍ଦ ଉଲ୍ଲାସ ଭିତରେ ବାଙ୍କିବାସୀ ତାଙ୍କର ମହୋତ୍ସବକୁ ଆଜି ଉଦ୍ଘାଟିତ କରିଛନ୍ତି ଏବଂ ବାଙ୍କିର ଯିଏ କୃତବିଦ ସନ୍ତାନ, ତାଙ୍କୁ ଚର୍ଚ୍ଚିକା ସମ୍ମାନ ଏବଂ ଅନ୍ୟାନ୍ୟ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ବରଗଡ଼ର ସମ୍ବଲପୁରୀ ନୃତ୍ୟ ଏବଂ କଟକର ଶିଳ୍ପିକା ଓଡ଼ିଶୀ ଡ୍ୟାନ୍ସ ଏବଂ ବାଙ୍କିର ବହୁ ନୃତ୍ୟଶିଳ୍ପୀମାନେ ତାଙ୍କ ନୃତ୍ୟ ପରିବେଷଣ କରି ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ସମାହିତ କରିଥିବାରୁ ଆମେ ବାଙ୍କିବାସୀଙ୍କ ନିକଟରେ, ମା ଚର୍ଚ୍ଚିକାଙ୍କ ନିକଟରେ ଋଣୀ।
ବାଙ୍କିବାସୀକି ଆଜି କ'ଣ ଦିନରେ ବାର୍ତ୍ତା ଦେବେ?
ବାଙ୍କିବାସୀ ନିଶ୍ଚିତ ଭାବରେ ଏ ମହୋତ୍ସବ କାହାର ପୈତୃକ ସମ୍ପତ୍ତି ନୁହଁ ବା କୌଣସି ବ୍ୟକ୍ତିର ନୁହଁ, ଦଳମତ ନିର୍ବିଶେଷରେ ଇଏ ହେଉଛି ଏକ ବିଚିତ୍ର ବାଙ୍କୀ ମହୋତ୍ସବ, ଓଡ଼ିଶାରେ ଏକ ବିଚିତ୍ର ବ୍ୟତିକ୍ରମ ଏବଂ ବିରଳ ସମ୍ବିଧାନ। ଯିଏ ଭବିଷ୍ୟତରେ ବାଙ୍କିର ବିଧାୟକ ହେବେ, ସିଏ ସଭାପତି ହେବେ ଏବଂ ସିଏ ତାଙ୍କର ଓନ୍ କ୍ୟାବିନେଟ୍ ଫର୍ମେସନ୍ କରିବେ। ଏଭଳି ସମ୍ବିଧାନ ଆପଣ ଓଡ଼ିଶାରେ କେଉଁଠି ପାଇବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ପରମ୍ପରାରେ ପରିଣତ ହେଲେଣି। ଆଉ ହୁଏତ କାହାର କେହି ପରମାନେଣ୍ଟ ସଭାପତି ସମ୍ପାଦକ ନାହାନ୍ତି। ଭବିଷ୍ୟତରେ ମାଙ୍କ କରୁଣା ଲାଭ କରି ଯିଏ ଏହାର ଆଦ୍ୟ ସେବକ ହେବ, ସେ ମହୋତ୍ସବର ଦାୟିତ୍ୱ ନେବ। ଆଉ ବାଙ୍କିର ନିଶ୍ଚିତ ଭାବରେ ଯଶଖ୍ୟାତି, ତାର ପ୍ରଶଂସା ପ୍ରଶସ୍ତି ଦିଗନ୍ତ ବିସ୍ତାର ଲାଭ କରିବ।